ଅଯୋଧ୍ୟାରେ ଦୀପାବଳି ପରେ ଏବେ ବାରାଣସୀରେ ହେବ ଦେବ ଦୀପାବଳିର ଆୟୋଜନ କରାଯାଇଛି। ତେବେ ଉତ୍ତରପ୍ରଦେଶ ସରକାର ଏହି ଆୟୋଜନ କରିଛନ୍ତି। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଯାଉଛନ୍ତି। ତେବେ କୁହାଯାଉଛି ଆଜି ଦେବ ଦୀପାବଳିରେ ବାରାଣସୀରେ 11 ଲକ୍ଷ ଦୀପ ଜଳାଯିବ। ଏଥିପାଇଁ ସମସ୍ତ ପ୍ରକାରର ଭବ୍ୟ ଆୟୋଜନ କରାଯାଇଛି। ବାରାଣସୀରେ ଥିବା ଗଙ୍ଗା ନଦୀର ଚେତସିଂ ଘାଟରେ ଲେଜର ଶୋର ଅଭ୍ୟାସ କରାଯାଇଛି। ସନ୍ଧ୍ୟାରେ ଏହି ଦୀପ ଜଳାଯିବା ସହିତ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ସାମିଲ ହେବେ।